ଗୋଟେ ଅଛେ ଆଜ୍ଞା, ଚାଷ ତର ତର ବଣିଜ ମଠ। ବେପାର ଆଜ୍ ନାଇଁ ହେଲେ କାଲକେ ହେବା। ଚାଷ ଯଦି ଗୋଟେ ଦିନ ଯଦି ଲେଟ୍ ହେଲା ବୋଇଲେ ଚାଷଟା ଖରାପ ହେଇଯାଏସି। ଆର୍ ଜଣେ ଚାଷୀ ହିଁ ଜାନସି ଯେ ଚାଷର ଦୁଃଖର କଥା ଆଜ୍ଞା, ଆର୍ ତାଠାନର ଅଲଗା ଲୋକ କିଏ ନେଇ ଜାନେ ଆଜ୍ଞା। ଆଉ ଚାଷୀମାନଙ୍କର ଅପଡେଟ୍ ଯଦି ପାଇବା ଲାଗି ଚାହୁଁଛନ୍, ଆମର ଚ୍ୟାନେଲ୍ ଆପଣମାନେ ଯଦି ଫୁଲ୍ A to Z ଯଦି ଦେଖୁଥିବେ ସବୁଦିନ ବୋଇଲେ ନିହାତି ମୁଇଁ 100% ଗ୍ୟାରେଣ୍ଟି ଦେଇକରି କହୁଛେଁ, ଆପଣମାନେ କୌଣସି ଅସୁବିଧା ନାଇଁ ହୁଏ ଆଜ୍ଞା। ଚାଷର ଯେତ୍କି ଅପଡେଟ୍ ଆସୁଥିବା ମୁଇଁ ଆପଣଙ୍କୁ ସବୁବେଳେ ପ୍ରୋଭାଇଡ଼ କରସି, ଯେନ୍ଟାକି ଆଗୁଆ, ତାପରେ ଆପଣମାନେ ବାକି ଚ୍ୟାନେଲ୍ରେ ଦେଖସନ୍। କିନ୍ତୁ କେତେଟା ଜଣ ମୋତେ କହୁଛନ୍ କାଁ ବୋଲିକରି ନା, ଖାଲି କମ୍ପ୍ୟୁଟରକେ ଦେଖେ ଦେଖେ ଆପଣ ଖାଲି ଭକୁଆ ବନଉଛନ୍ ଆଜ୍ଞା। କିନ୍ତୁ ଆମେ ସେ ଭଳିଆ ନେଇ କରୁ। କାଁ ଯେ ଆମେ ନେଇ ସେ ରାଷ୍ଟ୍ରପତି କିମ୍ବା ଆମେ ନେଇ ସେ ପ୍ରଧାନମନ୍ତ୍ରୀ କିମ୍ବା ଆମେ ନେଇ ସେ ନେତା ମନ୍ତ୍ରୀ ଯେ ଖାଲି ଫେସ୍ ଭ୍ୟାଲୁ କରି କରି ଭିଡ଼ିଓ ବନାମୁ ଆଜ୍ଞା। ଆମର ବିଭିନ୍ନ ପ୍ରକାର କାମ ରହିସି, ତ ସେଥିଲାଗି ଆମେ ଫେସ୍ ଭ୍ୟାଲୁ ଭିଡ଼ିଓ କରି ନେଇ ପାରୁ। ସେଟା ଆପଣମାନେ ନିହାତି ଜାଣିଛନ୍ ମୋର ପୁରୁଣା ସବସ୍କ୍ରାଇବର ବୋଲେ। କିନ୍ତୁ ଯେନ୍ ମାନେ କି ଆସିକି କହୁଛନ୍ ଖାଲି କମ୍ପ୍ୟୁଟର ଦୁଇଟା ଦେଖେଇ କରି ନାଇଁ ସେ ଚ୍ୟାନେଲ୍ର ନାଁ ମୁଇଁ ପର୍ଦ୍ଦାଫାଶ କରିବି ବୋଲି, ଆରେ ଭାଇ, ତୁଇ ପର୍ଦ୍ଦାଫାଶ କଲେ କି ଜାଣା କଲେ ବି ମୋତେ ତୁଇ କିଛି କରି ନାଇଁ ପାରୁ। ମୁଇଁ ତ ସିଧା ସିଧା ଚ୍ୟାଲେଞ୍ଜ ମାରୁଛେଁ। ଆର୍ ମୋର୍ ସଙ୍ଗେ ତୁଇ ଯେତ୍କି ଛଟ କଲେ ବି କିଛି କରି ନାଇଁ ପାରୁ। କାଁ ଯେ ନା ମୋର୍ ଅଡ଼ିଏନ୍ସ ମୋତେ ଜାଣିଛନ୍ ଯେ ମୁଇଁ କେନ୍ ଟାଇପ୍ର ଅପଡ଼େଟ୍ ଦେସି, ଚାଷୀମାନକେ କେନ୍ତା ହିସାବରେ ଦେସି ଅପଡ଼େଟ୍, ସେଟା ମୁଇଁ ଜାଣିଛେ ଆଜ୍ଞା। ଆର୍ ଆପଣମାନେ ମୋର୍ ଅଡ଼ିଏନ୍ସ ଜାଣିଛନ୍ କେନ୍ ଟାଇପ୍ର ମୁଇଁ ଚାଷୀମାନକେ କେନ୍ତା ସଠିକ୍ ଖବରଟା ପ୍ରୋଭାଇଡ଼ କରସି। ଯିଏ ଯାହା କହୁ, ହାତୀ ଚାଲୁଥାଉ, କୁକୁର ଭୁକୁଥାଉ, କୌଣସି ମତଲବରେ ନା। ମୋର୍ କାମ ହେଲା ଚାଷୀମାନକେ ମୁଇଁ କେନ୍ତା ସଠିକଟା ବ୍ୟବହାର, ସଠିକ୍ ଅପଡ଼େଟ୍ ଦେବା ଲାଗି ମୁଇଁ ସବୁବେଳେ ଚେଷ୍ଟା କରସି। ଆର୍ ଚାଷୀ ଭାଇମାନେ ଜାଣିଛନ୍ ଆମର ଭିଡ଼ିଓ ଯଦି ଦେଖିଲା ପରେ ନିହାତି। ଆର୍ ଚାଷୀ ଭାଇମାନକେ ମୁଇଁ କହି ରଖୁଛେଁ, ଆପଣ ଆମର ଯେନ୍ ଭିଡ଼ିଓଟା ଦେଖୁଛନ୍ ଆଜ୍ଞା, ସେ କାମ ଯଦି ଆପଣ 100% ଯଦି କରବେ, ଆପଣଙ୍କ ଚାଷ କାମର ଯେତ୍କି ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ହଉଛେ, ଆପଣ 100% ଆମର ଚ୍ୟାନେଲ୍ରୁ ଦେଖିକରି ଆପଣମାନେ ଫାଇଦା ନେଇପାରବେ ଆଜ୍ଞା। କୌଣସି ଚ୍ୟାନେଲ୍ ଚାଷୀର ମୁଇଁ ଯେନ୍ ଅପଡ଼େଟ୍ ଦେସି, କିଏ ବି ହେତ୍କି ଦେଇ ନାଇପାରେ, ଏଇଟା ମୋର ଗ୍ୟାରେଣ୍ଟି ଆଜ୍ଞା। ଆପଣମାନେ ଜାଣିଛନ୍ ସବୁବେଲେ। ଆସନ୍ ଏବେ ଆମେ ଆଲୋଚନା କର୍ମା ଚାଷୀମାନକେ ଯେନ୍ ପଇସାଟା ଆସୁଛେ, ଯେନ୍ ଚାଷୀ ଭାଇମାନେ କ୍ଲାଇମ୍ କରିଥିଲେ ଆଜ୍ଞା, ପ୍ରଧାନମନ୍ତ୍ରୀ ଫସଲ ବୀମା ହଉ କିମ୍ବା ରାଜ୍ୟ ସରକାର ବି କହିଥିଲେ ଯେନ୍ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ନେଇ କରବା ସେମାନକେ ବି ଆମେ ପଇସା ଦେମୁ ବୋଲିକରି। ତ ସରକାର ଯେନ୍ ପଇସାଟା ଘୋଷଣା କରିଥିଲେ ଆପଣକେ ହେକ୍ଟର ପିଛା 15,000 ଟଙ୍କା ଲେଖା ଆମେ ପଇସା ଦେମୁ ବୋଲିକରି ଆଜ୍ଞା। ଯେନ୍ ଆଜ୍ଞା ମାନଙ୍କର ଚାଷୀ ଭାଇମାନଙ୍କର କାଣା ହେଇଛେ ନା ଇରିଗେସନର ସୁବିଧା ଅଛେ। ଇରିଗେସନର ଅର୍ଥ କାଣା ନା ପାଣିର ସୁବିଧା। ଯଦି ଆପଣଙ୍କର ଜମିରେ ଯଦି ପାଣିର ସୁବିଧା ଅଛି, ବୋରୱେଲ୍ ହଉ କିମ୍ବା ଆପଣଙ୍କର କେନାଲ ବି ଯାହା ବି ଆପଣଙ୍କର ଅଛି ଆଜ୍ଞା, ସେ ଚାଷୀ ଭାଇମାନେ କେ 15,000 ଟଙ୍କା ଆମେ ଫସଲ କ୍ଷତିରଟା ଆମେ ଦେମୁ ବୋଲି ରାଜ୍ୟ ସରକାର ଘୋଷଣା କଲେ। ଆର୍ ସେ ପଇସା ବି ଅଲରେଡ଼ି ଚାଷୀ ଭାଇମାନଙ୍କର ଆକାଉଣ୍ଟ କେବେ ଆସବାଟା ଆରମ୍ଭ ହେଇ ସାରିଲାନ ଆଜ୍ଞା। ଆର୍ ମୁଇଁ ଆପଣଙ୍କୁ ପ୍ରମାଣ ସହିତ ଦେଖେଇଦେବି, ଆପଣମାନେ ଧୈର୍ଯ୍ୟ ଧରନ୍, ହରବର ନେଇହନ୍। ଆର୍ ଯେନ୍ ଚାଷୀ ଭାଇମାନଙ୍କର ଜଳସେଚନର ସୁବିଧା ନାଇଁ ନା, ସେ ଚାଷୀ ଭାଇମାନକେ କାଁ କରୁଛନ୍ ରାଜ୍ୟ ସରକାର 7,500 ଟଙ୍କା ଲେଖା ହେକ୍ଟର ପିଛା ଆଜ୍ଞା, ଯେନ୍ଟାକି ପଇସା ଦଉଛନ୍ ଆଜ୍ଞା। ଯେନ୍ଟାକି ଆପଣ ଯଦି ପଇସା ନେବା ବୋଲେ ଆପଣ 2-4 ଦିନ ୱେଟ୍ କରନ୍, ଆରାମସେ ଆପଣଙ୍କର ପଇସା ଆସବା ଆଜ୍ଞା। ଆର୍ ଦେଖୁନ୍, ଆମର ଚ୍ୟାନେଲ୍ରେ ଆମେ ପ୍ରୋଭାଇଡ଼ କରୁଥିଲୁ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନେଇ ଦେବା ଆଗରୁ ଯେ ଚାଷୀ ଭାଇମାନେ, ଯେନ୍ମାନେ ଚାଷୀ ଭାଇମାନେ କି ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛନ୍, କେନ୍ତା କରି ଆପଣମାନେ କ୍ଲାଇମ୍ କରିବେ ବୋଲି ମୁଇଁ ସେ ବିଷୟରେ ବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇଥିଲି ଆଜ୍ଞା। ବତେଇଥିଲି କି ନାଇଁ? ବତେଇଛେ ଆଜ୍ଞା। ଆପଣ ଯଦି ଆମର ରେଗୁଲାର ସବସ୍କ୍ରାଇବର ବୋଲେ ନିହାତି ଜାଣିଛନ୍। ଆର୍ ମୁଇଁ ଆପଣକେ ବେଶୀ କିଛି ନେଇ କହେ, କାଁ ଯେ ମୋର୍ ନା ହେତ୍କି ସିଷ୍ଟମ୍ ନେଇ କରେ। ମୁଇଁ ଆପଣକେ ଖାଲି ଫିକି ଦିଆ କମ୍ପ୍ୟୁଟର ବି ମୋର୍ ନା ଚାରି ପାଞ୍ଚଟା ପଡ଼ିଛେ। ତା ହେଲା ଦେଖନ୍, ଯେନ୍ ଚାଷୀ ମାନେ ତ କ୍ଲାଇମ୍ କରୁଛନ୍ ସେମାନେ ପଇସା ପାଇବେ। ଆର୍ ଯେନ୍ ଚାଷୀ ଭାଇମାନେ କ୍ଲାଇମ୍ ନେଇ କରବା, ସେ ଚାଷୀମାନଙ୍କ ଲାଗି କାଣା କରାଗଲା ନା, ସେ ଚାଷୀ ଭାଇମାନଙ୍କର ଆପଣଙ୍କର ଯେନ୍ କୃଷକ ସାଥୀ ରହିଲେ ଆପଣଙ୍କର ଗାଁର, କିମ୍ବା ଆପଣ ଯେନ୍ ଭେଡବ୍ଲୁ ଆଜ୍ଞା ରହିଲେ, ସେମାନେ ଆପଣଙ୍କର କ୍ରପ୍ କଟିଂ କଲେ ଆଜ୍ଞା। ଆପଣଙ୍କର ପଞ୍ଚାୟତରେ ଏତ୍କି ପରିମାଣରେ ଚାଷୀର ଚାଷ ଜମି ବର୍ଷା ଦ୍ୱାରା ନଷ୍ଟ ହେଲା ନା, ଆପଣଙ୍କର ଏତ୍କି ଅଞ୍ଚଳରେ ଆପଣ ମୁଗ, ବିରି, ବିହନ ଯାହା ବି ଆପଣମାନେ କରିଥିଲେ, ଆପଣଙ୍କର କଞ୍ଚା ପନିପରିବା ଯାହା ବି ଆପଣଙ୍କର ଥିଲା, ସେ ଚାଷଟା ଆପଣଙ୍କର କ୍ଷତି ହେଲା ବୋଲି ଆପଣଙ୍କର ଭେଡବ୍ଲୁ ଏବଂ ଆପଣଙ୍କର କୃଷକ ସାଥୀ ଆଜ୍ଞା ମିଶିକରି ଗୋଟେ ରିପୋର୍ଟିଂ ବାହାର କଲେ ଯେ ଆପଣଙ୍କର ଜମିର ଗୋଟେ ସର୍ଭେ କଲେ। ସେ ସର୍ଭେ ରିପୋର୍ଟଟା ଆମର କୃଷି ଅଫିସରେ ଦିଆଗଲା ଆଜ୍ଞା। କୃଷି ଅଫିସ ବାଲେ କାଁ କଲେ, ସାଙ୍ଗେ ସାଙ୍ଗେ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖେ ପଠାଲେ ଯେ ଆମର ଜିଲ୍ଲା, ଆମର ବ୍ଲକର, ଆମର ପଞ୍ଚାୟତର, ଏମକା ପଞ୍ଚାୟତ, ଏମକା ବ୍ଲକର ଏତ୍କି ତୁଡ଼େ ଫସଲ କ୍ଷୟକ୍ଷତି ହେଇଛେ, ଇନର ଲାଗି ସରକାର ପଇସାର ବ୍ୟବସ୍ଥା କରାଯାଉ ବୋଲିକି ସେଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖେ ସେମାନେ ପଠାଲେ। ପଠାଲା ପରେ ଏବେ ରାଜ୍ୟ ସରକାର କହିଲେ 4-5 ଦିନ ଭିତରେ ଆମେ ଆପଣଙ୍କୁ ପଇସା ଦେମୁ ବୋଲିକରି। ତାପରେ ଏବେ ଦେଖନ୍, ଏବେ ଯେନ୍ ଚାଷୀ ମାନେ କ୍ଲାଇମ୍ କରାହେଇଥିଲା, ସେ ଚାଷୀ ଭାଇମାନଙ୍କୁ ପଇସାଟା ଆସିଯାଇଛି ଆଜ୍ଞା। ଆପଣଙ୍କୁ ମୁଇଁ ପ୍ରମାଣ ରଖିଛେଁ, ଆପଣ ବ୍ୟସ୍ତ ନି ହନ୍, ମୁଇଁ ଆପଣଙ୍କୁ ଦେଖେଇଦେବି, ଟେନସନ୍ ନେବାର ନାଇଁ ନା। ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ଆପଣ ନିଜର ଚ୍ୟାନେଲ୍, ଆପଣମାନେ ଯାହା ବି ଅପଡ଼େଟ୍ ପାଇବେ ପହଲା ଅପଡ଼େଟ୍ ପାଇବେ, ତାପରେ ଆପଣମାନେ ବାକି ଜାଗାରେ ପାଇବେ। ଏଇଟା 100% ଗ୍ୟାରେଣ୍ଟି ଏ। କଥା ହେଲା ଦେଖନ୍, ଆମର ଏଇ ଯେନ୍ ପଇସାଟା ଦିଆଯାଉଛେ, ପ୍ରଧାନମନ୍ତ୍ରୀ ଫସଲ ବୀମା ହଉ କିମ୍ବା ଯେନ୍ ଚାଷୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ନେଇ କରବା, ସେ ଚାଷୀ ଭାଇମାନକେ ଡିବିଟି ମାଧ୍ୟମରେ ରାଜ୍ୟ ସରକାର କହିଥିଲେ, ଆମେ ଆପଣକେ ଡିବିଟି ମାଧ୍ୟମରେ ପଇସାଟା ପ୍ରୋଭାଇଡ଼ କରମୁ। ଡିବିଟିର ଅର୍ଥ ହଉଛେ ଡାଇରେକ୍ଟ ବେନିଫିଟ୍ ଟୁ ଟ୍ରାନ୍ସଫର, ଯାର ଦ୍ୱାରା କି ରାଜ୍ୟ ସରକାର ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ପଇସା ପଠାବା ଲାଗି ସୁବିଧା ହେସି, ଯେନ୍ଟାକି ଆଧାର କାର୍ଡ଼ ମାଧ୍ୟମରେ। ଆଧାର କାର୍ଡ଼ ସଙ୍ଗେ ଯେନ୍ ଆକାଉଣ୍ଟଟା ଡିବିଟି ଥିସି ଆଜ୍ଞା, ସେଟା କହେସନ୍ ଆମେ ଡିବିଟି ବୋଲି। ଜାଣିଛନ୍, ଆଧାର କାର୍ଡ଼ ସବୁ ଜାଗାରେ କାମ କରୁଛେ, ଆଉ ସେଥିର୍ଲାଗି ଚାଷୀ ଭାଇମାନକେ ଡିବିଟି ମାଧ୍ୟମରେ ପଇସା ପଠାବା ଲାଗି ସୁବିଧା ହଉଛେ ରାଜ୍ୟ ସରକାରକେ। ଆପଣମାନେ ଜାଣିଛନ୍, ସୁଭଦ୍ରା ଯୋଜନାରେ ବି ରାଜ୍ୟ ସରକାର ଚାଷୀମାନକେ, ସରି, ଆମ ସୁଭଦ୍ରା ଯୋଜନା ମା ମାନକେ ଦିଆଯାଉଛେ 5000 ଟଙ୍କା ଲେଖା ପ୍ରତ୍ୟେକ ଡିବିଟି ମାଧ୍ୟମରେ ତାଙ୍କର ଆକାଉଣ୍ଟକେ ସିଧାସଳଖ ପଇସା ପଠାଲେ। ଠିକ୍ ସେ ଭଳିଆ ଚାଷୀମାନେ ଯେନ୍ ଇନ୍ସୁରାନ୍ସଟା କ୍ଲାଇମ୍ କରିଥିଲେ, ସେ ପଇସାଟା ବି ରାଜ୍ୟ ସରକାର ତରଫରୁ ଗୋଟେ ଗୋଟେ କରି ଆସ୍ତେ ଆସ୍ତେ କରି ଆପଣଙ୍କର ପଇସା ଆଉଛେ ଆଜ୍ଞା। କିନ୍ତୁ ମନେ ରଖନ୍, ଇ ଯେନ୍ ପଇସାଟା ଆପଣଙ୍କର ଆକାଉଣ୍ଟକେ ଆସୁଛେ ଆଜ୍ଞା, ଆପଣ ଯେତ୍କିଟା ପ୍ଲଟ୍ କ୍ଲାଇମ୍ କରିଛନ୍ ଅନଲାଇନ୍ରେ କିମ୍ବା ଆପଣମାନେ ଯେତ୍କିଟା ପ୍ଲଟ୍ ଆପଣ କୃଷକ ସାଥୀ କିମ୍ବା ଭିଡବ୍ଲ୍ୟୁ ଆଜ୍ଞା ମାନକେ ଦେଇଛନ୍, ସେ ପ୍ଲଟ୍ ହିସାବେ ଆପଣଙ୍କର ଆକାଉଣ୍ଟକେ ପଇସା ହେବା ଆଜ୍ଞା। କିନ୍ତୁ ମନେ ରଖନ୍, ହେକ୍ଟର ପିଛା ଜଳସେଚନର ସୁବିଧା ଅଛି ବୋଲେ 15,000 ଟଙ୍କା ଆପଣମାନେ ମାନେ ପଇସା ପାଇବେ। ଆର୍ ଯେନ୍ଟାକି ଆର୍ ଯଦି ଅଣଜଳସେଚନ ଯେନ୍ଟାକି ଅଛେ, ଆପଣ ପାଇବେ 7500 ଟଙ୍କା ଲେଖା ଆପଣମାନେ ପଇସା ପାଇବେ ଆଜ୍ଞା। ଏଇଟା ଗ୍ୟାରେଣ୍ଟି। ଆପଣଙ୍କୁ ମୁଇଁ ପ୍ରମାଣ ଦେଖେଇ ଦଉଛେ, ଆପଣମାନେ ଟିକେ ଧ୍ୟାନ ଦେଇକରି ଦେଖନ୍। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଛନ୍, ଯେନ୍ଟାକି "Dear customer, DBT government payment Rs 4337 ଟଙ୍କା 81 ପଇସା", ଯେନ୍ଟାକି "Your account has been credit" ବୋଲି ଲେଖଲା ଆଜ୍ଞା। ତାରିଖ ଦେଖୁଛନ୍, 9 ତାରିଖ 1 ମାସ 2025, SBI ବ୍ୟାଙ୍କରେ। ଟାଇମ୍ ଯଦି ଦେଖମୁ, 8:57 AMରେ ଯେନ୍ଟାକି ପଇସା ହେଇଛେ ଆଜ୍ଞା। ପ୍ଲଟ୍ ବାଇ ପ୍ଲଟ୍ ହିସାବେ ଆପଣଙ୍କର ପଇସା ଆଉଛେ ଆଜ୍ଞା। ଆପଣଙ୍କର କେତେ ଏରିଆ ଜମି ଅଛେ, ସେ ହିସାବେ ଆପଣଙ୍କର ପଇସା ଆଉଛେ। ଆଉ ଗୋଟେ ବି ଦେଖନ୍, ଯେନ୍ଟାକି ଆପଣ ସ୍କ୍ରିନ୍ର ସାମ୍ନାରେ ଆଉଛେ, ଦେଖନ୍, ଯେନ୍ଟାକି ଜଳସେଚନର ସୁବିଧା ଅଛେ ଯେନ୍ମାନଙ୍କର, ସେ ହିସାବେ ଆପଣ କେତେଟା ପ୍ଲଟ୍ ଦେଇଛନ୍, ସେ ହିସାବେ ଆପଣଙ୍କର ପଇସା ବି ହଉଛେ ଆଜ୍ଞା। 15,462 ଟଙ୍କା 12 ପଇସା credit to your AC number ବୋଲିକରି, ଯେନ୍ଟାକି ଡେଟ୍ ବି 9 ତାରିଖ 1 ମାସ 2025, ଯେନ୍ଟାକି ମୁଇଁ ଆପଣଙ୍କୁ ପ୍ରମାଣ ସହିତ ଦେଖେଇଦେଲି ଆଜ୍ଞା। ଆପଣମାନେ ଦେଖିଲେ, ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ପଇସାଟା କେନ୍ ଜିଲ୍ଲାରେ ପଡ଼ଲାନା ବୋଲିକରି। ଆଜ୍ଞା, ଜିଲ୍ଲା ଯଦି ମୁଇଁ ଆପଣଙ୍କୁ କହିବି, ଇଟା ହଉଛେ ଯେନ୍ଟାକି ଜଗତସିଂହପୁର ଜିଲ୍ଲାରେ ପଇସାଟା ଆସବାଟା ଆରମ୍ଭ ହେଇଯାଇଛେ। ଆର୍ ଆପଣମାନଙ୍କର ଜିଲ୍ଲାରେ ବି ବହୁତ ଶୀଘ୍ର ଯେନ୍ ଯେନ୍ ଜିଲ୍ଲାରେ ଆପଣମାନେ ଫସଲ କ୍ଷୟକ୍ଷତି ହେଇଛେ, ସେ ସବୁ ଜିଲ୍ଲା ମାନକେ ଆପଣ ରାଜ୍ୟ ସରକାର ପଇସାଟା ପଠାବେ। ତ ଆପଣମାନେ ଅଧୈର୍ଯ୍ୟ ହେବାର ନାଇଁ ନା। ଯଦି ଆପଣମାନେ କ୍ଲାଇମ୍ କରିଛନ୍, ଆମର ଭିଡ଼ିଓ ଦେଖିଛନ୍ ଆଜ୍ଞା, ହେଲେ କିନ୍ତୁ ଆପଣ ସେ କାମଟା ଯଦି ନେଇ କରବେ ବୋଲେ ଆପଣଙ୍କର ଲାଗି ମୁଇଁ ଏତେ ପରିଶ୍ରମ କରୁଛୁ ଆମେ, ଯଦି ସେ ଭିଡ଼ିଓ ଦେଖିକରି ଯଦି ଆପଣ ନେଇ ଶିଖବେ ବୋଲେ ମୁଇଁ ଆର୍ ଆପଣକେ କାଣା କହିବି ଆଜ୍ଞା? ଯେନ୍ ଭିଡ଼ିଓଟା ଆପଣ ଦେଖୁଛନ୍, ସେ ଭିଡ଼ିଓରେ ଆପଣ 100% ଶିଖବା ନିହାତି ଦରକାର। ଯଦି ନେଇ ଶିଖି ପାରବେ ବୋଲେ ଆପଣଙ୍କର ହିଁ କମଜୋରି ରହିବା ଆଜ୍ଞା। ଯାହା ନେଇ ବୁଝି ପାରୁଛନ୍, ଆପଣମାନେ କମେଣ୍ଟ ସେକ୍ସନରେ ପଚରାବେ ବୋଲେ ମୁଇଁ ଟାଇମ୍ ଦେଖି ଦେଖି ଆନ୍ସର୍ ଦେବା ଲାଗି ମୁଇଁ ଚେଷ୍ଟା କରସି, କାଁ ଯେ ମୋର ବିଭିନ୍ନ ପ୍ରକାର କାମ ରହିସି, ସେଥିଲାଗି ମୁଇଁ ଟିକେ ଆପଣଙ୍କର କମେଣ୍ଟର ଆନ୍ସର୍ ଦେଇ ନାଇଁ ପାରେ। ତଥାପି ମୁଇଁ ଭିଡ଼ିଓରେ ସବୁ କଥା କହିଦେସି ଆଜ୍ଞା। କିନ୍ତୁ ଆପଣମାନେ ମୋର ଚ୍ୟାନେଲର ଯେନ୍ ଭିଡ଼ିଓଟା ମୁଇଁ ପୋଷ୍ଟ କରସି, ସେ ଭିଡ଼ିଓ ଯଦି ଆପଣମାନେ A to Z ଯଦି ଦେଖତେ ବୋଲେ ଆପଣକେ ଆର୍ ଏତ୍କି ହଇରାଣ ହେବାକେ ନାଇଁ ପଡ଼ତା। ସରକାର ଯେନ୍ ପଇସାଟା ପଠଉଛନ୍, ସେ ପଇସା ପାଇଲା ବେଲକେ ଆପଣ କୌଣସି ଅସୁବିଧା ନାଇଁ ହେତା ଆଜ୍ଞା। କାଁ ଯେ ମୁଇଁ ସିଧା କଥା କହେସି, ଆପଣମାନେ ଜାଣିଛନ୍ ସବୁବେଲେ, କାଁ ଯେ ନା ଚାଷୀମାନେ, ମୁଇଁ ସବୁବେଲେ ଚାହେଁସି ଚାଷୀମାନେ କେନ୍ତା କର ହଇରାଣ ନାଇଁ ହଉ, ସେ ଜିନିଷ ମୋର ସବୁବେଲେ ଉଦ୍ଦେଶ୍ୟ ରହିସି ଆଜ୍ଞା। କାଁ ଯେ ମୁଇଁ ବି ଜଣେ ଚାଷୀ ଘରର ପିଲା, ତ ଚାଷୀମାନକେ ଯେନ୍ତା ମୁଇଁ ସବୁବେଲେ ସଠିକ୍ ଅପଡେଟ୍ ଦେବି, ଯେନ୍ଟାକି PM କିଷାନ ଠାନୁ ଆରମ୍ଭ କରିକରି ଆପଣଙ୍କର CM କିଷାନ, ବିଭିନ୍ନ ପ୍ରକାର ଅପଡେଟ୍ ଆମେ ଚାଷୀମାନଙ୍କର ସଠିକ୍ ଖବରଟା ଆଗ ଆମେ ପ୍ରୋଭାଇଡ଼ କରସୁଁ, ଯାର ଦ୍ୱାରା କି ଆମର ଚାଷୀମାନେ ସଠିକ୍, ଯେନ୍ ଚାଷୀମାନେ ଆମର A to Z ଭିଡ଼ିଓକେ ଦେଖୁଛନ୍, ସେମାନେ ବୁଝିକରି ଇନର ବେନିଫିଟଟା ପାଉଛନ୍ ଆଜ୍ଞା। କିନ୍ତୁ ଆପଣ କାଁ ଯେ ନାଇଁ ପାଇବେ? ଆପଣ ଭିଡ଼ିଓ ଦେଖୁଛନ୍, ଯେନ୍ କାମ ଆମେ ବତଉଛୁଁ, ସେ କାମଟା ଆପଣ କରବେ ବୋଲେ 100% ମୁଇଁ ଗ୍ୟାରେଣ୍ଟି ଦେଇକରି କହୁଛେ, ଆପଣମାନକେ ଅସୁବିଧା ନାଇଁ ହୁଏ ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟା ଆପଣ ଆଜିର ଲାଗି ଏତ୍କି ଥିଲା। ଆଗାମୀ ଦିନରେ ନୂଆ ନୂଆ ଅପଡେଟ୍ ଦେଖବା ଲାଗି ଆମର ଚ୍ୟାନେଲକେ ଯଦି ପହଲା କରି ଭିଜିଟ୍ କରୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥନ୍। ଯେତେବେଲେ ଯେନ୍ ଜିଲ୍ଲାର ଅପଡେଟ୍ ଆସବା, ମୁଇଁ ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯାହାଦ୍ୱାରା ଆପଣ ଚାଷୀର ଯେତ୍କି ଅପଡେଟ୍ ଅଛେ, ଆପଣମାନେ 100% ପାଇବେ ଆମର ଚ୍ୟାନେଲରେ। କାଁ ଯେ ଏବେ ଚାଷୀମାନଙ୍କର ଅପଡେଟ୍ ଦେବା ଲାଗି ମୋତେ ଆଉ ଟିକେ ସୁବିଧା ହେଇଯାଇଛି ଆଜ୍ଞା।